ଖବର ଭଞ୍ଜନଗରରୁ ମାଟିକାନ୍ଥ ଭୁଶୁଡ଼ି ଶିଶୁପୁତ୍ର ମୃତ, ବାପା ମା ଗୁରୁତର। ବାଇପାଲି ପଞ୍ଚାୟତ ତୋଟାସାହିରେ ଭୁଶୁଡ଼ିଲା ମାଟିକାନ୍ଥ। ଘରେ ଶୋଇଥିବା ବେଳେ ଅଘଟଣ ଘଟିଛି। ଦମ୍ପତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଭଞ୍ଜନଗରରୁ ଏହି ଖବର ଆସୁଛି, ମାଟିକାନ୍ଥ ଭୁଶୁଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଛି, ବାପା ମା ଗୁରୁତର ହୋଇଛନ୍ତି। ବାଇପାଲି ପଞ୍ଚାୟତ ତୋଟାସାହିରେ ଭୁଶୁଡ଼ିଛି ମାଟିକାନ୍ଥ ଏବଂ ଘରେ ଶୋଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ଜଣେ ଶିଶୁର ମୃତ୍ୟୁ ହୋଇଛି ଏବଂ ବାପା ମା ଦମ୍ପତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ରାଜେଶ, କେଉଁଭଳି ପରିସ୍ଥିତିରେ ମାଟିକାନ୍ଥଟି ଭୁଶୁଡ଼ି ପଡ଼ିଲା ଏବଂ ଜଣେ ଶିଶୁର ଜୀବନ ଯାଇଛି ଏବଂ ତାଙ୍କ ବାପା ମା କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆଜି ଭଞ୍ଜନଗର ବ୍ଲକର ଯୋଉ ବାଇପାଲି ପଞ୍ଚାୟତ ରହିଛି ତୋଟାସାହିରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯେମିତିକି ମାଟି କାନ୍ଥ ଭୁଶୁଡ଼ିକି ଗୋଟିଏ 2.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି, ଯାହା ଗୋଟେ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଦେଖନ୍ତୁ, ଗତକାଲି ରାତି ତମାମ ବର୍ଷା ଜୋରରେ ହୋଇଥିଲା, ବର୍ଷା ଅତି ପ୍ରବଳ ହେଇଥିଲା, ଯାହା ଫଳରେ ଯୋଉ ବସନ୍ତ ପ୍ରଧାନ ରହିଛନ୍ତି ତାଙ୍କର ମାଟି ଘରଟି ପୁରା ସମ୍ପୂର୍ଣ୍ଣ ଭୁତୁରି ଯାଇଥିଲା। ଆଉ କିଛି ଦିନ ପୂର୍ବରୁ ମଧ୍ୟ ସେମାନଙ୍କର ଯାହା ଅଭିଯୋଗ ରହିଛି, ସେମାନେ କହୁଥିଲେ ଯୋଉ ତାଙ୍କର ଅଞ୍ଚଳରେ ହାତୀ ପଲ ବୁଲୁଛନ୍ତି, ତାଙ୍କର ଗୋଟିଏ ବଖରା ଘରକୁ ଭାଙ୍ଗି ଦେଇଥିଲେ ହାତୀ। ତେଣୁକରି ସେଇ ଯୋଉ ଭଙ୍ଗା ଘର ରହିଥିଲା, ସେ ଭଙ୍ଗା ଘରେ ସ୍ୱାମୀ ସ୍ତ୍ରୀ ଏବଂ ପୁଅକୁ ଧରି ଶୋଇଥିଲେ। ହଠାତ୍ ସକାଳୁ ଆଜି ବଡି ଭୋରରୁ କାନ୍ଥଟି ଭୁଶୁଡି ପଡିଥିଲା। ଫଳରେ 3 ଜଣ ଗୁରୁତର ହୋଇ ରହିଥିଲେ। ମା ଆଉ ବାପାକୁ ଉଦ୍ଧାର କରିଥିଲେ ତାଙ୍କର ଜେଜେବାପା ଜେଜେମା ସେ ଶିଶୁପୁତ୍ରର ଉଦ୍ଧାର କରି ଆଣି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଶିଶୁପୁତ୍ରର ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ମା ବାପା ବର୍ତ୍ତମାନ ଯେତେବେଳେ ଚିକିତ୍ସା ହେଲେ, ଚିକିତ୍ସା ପରେ ଟିକେ ସୁସ୍ଥ ଥିବା ଯାହା ଜଣାପଡୁଛି। କିନ୍ତୁ ଅଭିଯୋଗ ରହିଛି ଯେ ବାରମ୍ବାର ଯୋଉ ଗରିବ ଲୋକ ଗୁଡାକ ପାଇଁ ଯୋଉ ଆବାସ ଯୋଜନା ରହିଛି, ସେଇ ଆବାସ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ ନାହିଁ। ତା ସହିତ ଯୋଉଭଳି ଭାବରେ ଯୋଉ ବନ୍ୟପ୍ରାଣୀ ମାନେ ଆସି ଉତ୍ପାତ କରୁଛନ୍ତି ଗାଁରେ, ତାହାର କ୍ଷତିପୂରଣ ମଧ୍ୟ ମିଳୁନାହିଁ। ବନ ବିଭାଗ ପକ୍ଷରୁ କୌଣସି ସୁବିଧା କରାଯାଉନି କିମ୍ବା ରାଜସ୍ୱ ବିଭାଗ ପକ୍ଷରୁ ସେମାନଙ୍କୁ ଗୋଟେ ପଲିଥିନ ଟିଏ ମିଳିନି। ଯାହାଫଳରେ ଯୋଉ ଗତକାଲି ଅତି ପ୍ରବଳ ବର୍ଷା ହେଲା, ତାଙ୍କ ଘର ଭିତରେ ପାଣି ପଶିବା ସହିତ ଘରର ଯୋଉ ମାଟି କାନ୍ଥ ରହିଥିଲା, ସେ ମାଟି କାନ୍ଥଟି ଭୁଶୁଡି ପଡିଲା, ଯାହାଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଯୋଉ ଶିଶୁପୁତ୍ର ରହିଛନ୍ତି ଋଷି, ଋଷି ପ୍ରଧାନଙ୍କ ମୃତ୍ୟୁ ହେଇଛି। ଗୋଟେ 2.5 ବର୍ଷର ଶିଶୁପୁତ୍ର, ତାଙ୍କର ଦୁଇଟି, ଗୋଟିଏ ପୁଅ ଗୋଟିଏ ଝିଅ ରହିଥିଲେ। କିନ୍ତୁ ହଠାତ୍ ତାଙ୍କର ପୁଅକୁ ହରାଇ ସେ ପୁରା ମର୍ମାହତ ଭାଙ୍ଗି ପଡିଛନ୍ତି ବାପା ମା। ଏବଂ ଏଇ ଯୋଉ ଏଥିରେ ପାଇଁ ସେମାନେ ଦାୟୀ ଦେଇଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଯୋଉ ବନ ଅଧିକାରୀଙ୍କୁ ସେମାନେ ଦାୟୀ ଦେଇଛନ୍ତି। କାହିଁକିନା ପୂର୍ବରୁ ସେମାନେ ଅନେକ ଥର ଜଣାଇଛନ୍ତି ଯେ ଆମର ଘର ନାହିଁ, ଘର ନଥିବା ସତ୍ତ୍ୱେ ଆମକୁ ଗୋଟେ ପଲିଥିନରେ ଅନ୍ତତଃ ଦିଅ, ଯଦି ଘର ଦେଇପାରୁନ ପଲିଥିନରେ ମଧ୍ୟ ଦେଇପାରୁନାହାନ୍ତି। ଫଳରେ ଆଜି ଏତେ ବଡ ଘଟଣା ଘଟିଲା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଯୋଉ ଶିଶୁପୁତ୍ରର ଜେଜେମା ଜେଜେବାପା ଅଭିଯୋଗ
ନା ପଲିଥିନ ମିଳିଲା, କୌଣସି ପ୍ରକାରର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇ ପାରିଲା ନାହିଁ ପ୍ରଶାସନ ପକ୍ଷରୁ, ଯାହାଫଳରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥଟି ଭୁଶୁଡ଼ି ଶିଶୁଟିର ମୃତ୍ୟୁ ହୋଇଯାଇଛି ଏବଂ ଦମ୍ପତି ବର୍ତ୍ତମାନ ହସ୍ପିଟାଲରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜେଶ।